ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ସୁନ୍ଦର ଜାଗା ଦେଖିବା। ସୁନ୍ଦର ମନ୍ଦିର, ବହୁତ ନାଁ ଅଛି ମନ୍ଦିରର। ଆପଣ ଦେଖିକି ଜାଣିପାରୁଥିବେ ମନ୍ଦିରଟି କେଉଁ କି ମନ୍ଦିର, ଏଇଟା କେଉଁ ଜାଗାରେ ପଡ଼େ ଆପଣ ଜାଣିପାରୁଥିବେ। ଏଇଟା ହେଉଛି ନୟାଗଡ଼ରେ ପଡ଼ିବ, ନୟାଗଡ଼ କଣ୍ଟିଲୋ। ଏଇଟା ହିଁ ନୀଳମାଧବ ମନ୍ଦିର, କଣ୍ଟିଲୋ ନୀଳମାଧବ। ଏଇଠୁ ହିଁ ପାହାଚ ଆରମ୍ଭ ହେଲା। ଦେଖନ୍ତୁ, ଏ ପାହାଚ ଛୋଟ ଛୋଟ ଅଛି, କିନ୍ତୁ ବହୁତ ହାଇଟ୍ ଲାଗୁଛି ପାହାଚ ଆଉ ଉପରକୁ। ଏଇଟା ମହାନଦୀ କୂଳରେ ହିଁ ପଡ଼ିବ ମନ୍ଦିରଟି। ମହାନଦୀ କୂଳରେ ଗୋଟେ ଛୋଟ ପାହାଡ଼ଟି, ପାହାଡ଼ ଉପରେ ହିଁ ମନ୍ଦିର ଅଛି। ଦେଖନ୍ତୁ, ଆସ୍ତେ ଆସ୍ତେ ବହୁତ ହାଇଟ୍ ଲାଗୁଛି, ହାଲିଆ ଲାଗୁଛି ଚଢ଼ିବାକୁ। ଦେଖନ୍ତୁ କେତେ ହାଇଟ୍ ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଯାଉଛି ହାଇଟ୍। ଆରମ୍ଭରୁ ଟିକେ ଟିକେ ହାଇଟ୍ କମ୍ ଥିଲା। ଲୋକମାନେ ଦେଖ ଓହ୍ଲାଉଛନ୍ତି ଆରାମସେ ପାହାଚରୁ, ଫେରିଲା ବେଳକୁ କିଛି ଅସୁବିଧା ନାହିଁ, ଗଲାବେଳକୁ କଷ୍ଟ ହେଉଛି। ଦେଖନ୍ତୁ, ଜଣେ ବୟସ୍କ ଲୋକ, ଜଣେ ସ୍ତ୍ରୀ ଲୋକ କେତେ କଷ୍ଟରେ ଯାଉଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ପାହାଚ ଚଢ଼ିବା ତାଙ୍କୁ କେତେ କଷ୍ଟ ଲାଗୁଛି। ଆସ୍ତେ ଆସ୍ତେ ଯେତେ ଉପରକୁ ଉଠୁଛନ୍ତି ସେତେ ଏତେ ପାହାଚ ଟିକେ ହାଇଟ୍ ହେଇ ଯାଉଛି। ଦେଖନ୍ତୁ, ଗୋଟେ ଗୋଟେ ଚଢ଼ିକି ଯିବାକୁ ପଡ଼ୁଛି। ଉପରେ ଦେଖନ୍ତୁ ତଳକୁ କେତେ ହାଇଟ୍। ଦେଖନ୍ତୁ କମ୍ ପୁରା ଗଡ଼ାଣି ହେଇଛି ପୁରା। ଦେଖନ୍ତୁ, ଏଇଠୁ ଆରମ୍ଭ। ଦେଖନ୍ତୁ ବେଢ଼ା, ଫେର ଏଇଠୁ ବି ଦେଖନ୍ତୁ, ଏଇଟା ଗେଟ୍ ଲାଗିଛି ଗୋଟେ। ଫେର ଏଠୁ ବି ପାହାଚ ଲାଗିଛି। ଦେଖନ୍ତୁ, ଏଠୁ ଆହୁରି ହାଇଟ୍ ଲାଗୁଛି ପାହାଚ। ଦେଖନ୍ତୁ କେତେ ନିଚାରେ ଅଛି। ଦେଖନ୍ତୁ ହାଇଟ୍ କେତେ ଅଛି। ଦେଖନ୍ତୁ, କାଳିଆ ସବୁ ଅଛନ୍ତି ବେଢ଼ା ଭିତରେ। ଦେଖନ୍ତୁ, ଏଠୁ ଆସ୍ତେ ଆସ୍ତେ ହାଇଟ୍ ବହୁତ ଲାଗୁଛି, ପୁରା ତୀଖ ଭଳିଆ ହାଇଟ୍ ହେଇଛି। ଦେଖ, ମୁଁ ଉପରକୁ ପଳେଇ ଆସିଲି ବର୍ତ୍ତମାନ। ଦେଖନ୍ତୁ, ଆପଣଙ୍କୁ ଉପରୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ମନ୍ଦିର ପାହାଡ଼ ଉପରେ ମନ୍ଦିରଟି ହେଇଛି। ମନ୍ଦିର ପୁରା ବେଢ଼ା ଦେଖାଉଛି। ଆପଣ ଦେଖନ୍ତୁ, ଏଇଟା ହିଁ ମନ୍ଦିର। ଦେଖନ୍ତୁ, ଆପଣ ଦେଖାଉଛି। ଦେଖନ୍ତୁ, ବହୁତ ପୁରା ଗଳି ଗଳି ହେଇଛି ପୁରା। ଦେଖନ୍ତୁ, ଏଇଟା ଆଉ ଗୋଟେ ଏଣ୍ଟ୍ରି, ଗୋଟେ ଏକ୍ଜିଟ୍ ବି ହେଇପାରିବେ। ଆଉ ଗୋଟେ ଗେଟ୍ ଅଛି। ଏପଟେ ବେଶୀ ଲୋକମାନେ ଆସୁନାହାନ୍ତି, କିନ୍ତୁ ଆମେ ଆସିଲେ ଫ୍ରଣ୍ଟ ଗେଟ୍ ବାଟେ ଆସିଲେ। ଏଇଟା ଦକ୍ଷିଣ ଦ୍ୱାର। ଦେଖନ୍ତୁ, ଏପଟ ସାଇଡ଼ରେ ଦେଖନ୍ତୁ, ଛୋଟ ଛୋଟ ମନ୍ଦିର ଅଛି, ଦେବାଦେବୀମାନେ ପୂଜା ପାଉଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ମନ୍ଦିର ଭଳିଆ ଏଠି ବି ଅଛି। ଆପଣଙ୍କୁ ବାହାରେ ଦେଖେଇ ଦେଉଛି, ଶେଷରେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏଇଟା ମନ୍ଦିର। ଦେଖନ୍ତୁ ସବୁ ମନ୍ଦିରଟା ଦେଖନ୍ତୁ। କିନ୍ତୁ ନୀଳମାଧବଙ୍କ ମନ୍ଦିର ଗୋଟିଏ, ସାଇଡ଼ରେ ବହୁତ ଅନେକ ମନ୍ଦିର ଅଛି। କିନ୍ତୁ ଏ ପାହାଚ ଚଢ଼ିକି ହାଲିଆ ଲାଗୁଛି ପ୍ରବଳ, ବହୁତ ହାଇଟ୍ ପାହାଚ। ଦେଖନ୍ତୁ, ସେପଟରେ ଆନନ୍ଦ ବଜାର ରାସ୍ତା ଯାଇଛି। ଦେଖନ୍ତୁ, ସେପଟରେ ଆନନ୍ଦ ବଜାର ପଡ଼ିବ। ଆପଣମାନେ ଏଠିକି ଯେତେବେଳେ ଆସିବେ, ଏଠି ପ୍ରସାଦ ଖାଇ ନିଶ୍ଚୟ ଯିବେ। ଏଠି ପ୍ରସାଦ ବହୁତ ବଢ଼ିଆ। ଯଦି ଲଞ୍ଚ ସମୟ ଥିବ ତ ନିଶ୍ଚୟ ପ୍ରସାଦ ଖାଇଯିବେ, କାରଣ ପ୍ରସାଦ ସେବନ ଭାଗ୍ୟରେ ଥିଲେ ହିଁ ମିଳିବ। ଦେଖନ୍ତୁ, ଏଇପଟେ ଆନନ୍ଦ ବଜାର ରାସ୍ତା, ଏଇଟା ପଛରେ ଆଉ ଗୋଟେ ଗେଟ୍ ବି ଅଛି। ତ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଆନନ୍ଦ ବଜାର ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆନନ୍ଦ ବଜାର। ଦେଖନ୍ତୁ, ଲୋକମାନେ ଏଠି ଖାଉଛନ୍ତି ବହୁତ। ଏଇଟା ନଈ କରରେ ହିଁ ପଡ଼ିବ, ମହାନଦୀ କରରେ। ଦେଖନ୍ତୁ, ଆପଣ ତଳର ରାସ୍ତାକୁ ଦେଖୁଛି, ଆପଣ ତଳକୁ ଯିବାକୁ ଏପଟରେ ଆଉ ଗୋଟେ ରାସ୍ତା ଅଛି। ଦେଖନ୍ତୁ, ଏପଟରେ ଆଉ ଗୋଟେ ରାସ୍ତା ହେଇଛି। ଏପଟ ରାସ୍ତା ଟିକେ ହାଇଟ୍ କମ୍ ଲାଗୁଛି, ଫ୍ରଣ୍ଟ ରାସ୍ତା ତ ବହୁତ ହାଇଟ୍, ବହୁତ ବାଟ ଆସିବାକୁ ପଡ଼ିବ ଚାଲି ଚାଲିକି। ଦେଖନ୍ତୁ, ନଦୀଟା ଦେଖାଯାଉଛି। ଦେଖନ୍ତୁ ଆପଣ, ସାଇଡ଼୍ରେ ନଦୀ ଲାଗିଛି। ବହୁତ ବଢ଼ିଆ ଜାଗା। ନଦୀ କରରେ ହିଁ ଲାଗିଛି ମନ୍ଦିରଟି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ବହୁତ ପୁରୁଣା ମନ୍ଦିର। ମନ୍ଦିରକୁ ଯିବା ଚାଲନ୍ତୁ। ଏଠି ପାହାଚରେ ବହୁତ ହାଇଟ୍ ଅଛି, ପାହାଚ ଚଢ଼ିଲା ବହୁତ ହାଲିଆ ହାଲିଆ ଲାଗୁଛି ଏଠି।
ଦେଖନ୍ତୁ, ଏଇଟା ଭିତରକୁ ଯିବା। ଦେଖନ୍ତୁ, ମନ୍ଦିର ପୁରା ଦେଖାଯାଉଛି। ଦେଖନ୍ତୁ ପୁରା, ଦେଖନ୍ତୁ, ଏପଟ ପଛପଟରେ ବି ଅଛନ୍ତି ଦେବାଦେବୀ ମାନେ ପୂଜା ପାଉଛନ୍ତି। ଛୋଟ ଛୋଟ ମନ୍ଦିର, ମା ବେଢ଼ା କାଳୀ। ଦେଖନ୍ତୁ, ପ୍ରତ୍ୟେକ ମନ୍ଦିର ଭଳିଆ ଏଠି ବି ଅଛି ଛୋଟ ଛୋଟ ମନ୍ଦିର। ଛୋଟ ଛୋଟ ମନ୍ଦିର ଭିତରେ ଦେବାଦେବୀ ପୂଜା ପାଉଛନ୍ତି। ଆମର ଏଠି ମେନ୍ ମନ୍ଦିର ହେଉଛି ନୀଳମାଧବ, କଣ୍ଟିଲୋ ନୀଳମାଧବ କହିଲେ ସମସ୍ତେ ବୁଝିପାରିବେ। କିନ୍ତୁ ଆମେ ଲଞ୍ଚ ଟାଇମ୍ରେ ଅଛୁ, ଆମେ ବି ଲଞ୍ଚ କରିକି ଯିବୁ। ମୁଁ ଆପଣଙ୍କୁ ଆଗେ ମନ୍ଦିର ସବୁ ଦେଖାଇ ଦେଉଛି, ଦେଖି ସାରିଲା ପରେ ମୁଁ ବି ଲଞ୍ଚ କରିବି ଏଠି। ଆଣ୍ଡ ପ୍ରସାଦ ବି ବହୁତ ବଢ଼ିଆ ହେଉଛି ଏଠି। ଦେଖନ୍ତୁ, ଏଇଠି ମନ୍ଦିର ଭିତରକୁ ଯିବା, କାରଣ ପହଡ଼ ପଡ଼ିବା ଟାଇମ୍ ହେଇଗଲାଣି। ଭିତରୁ ତ ମୋବାଇଲ ଆଲାଉ ନାହିଁ, ତଥାପି ମୁଁ ବାହାରକୁ ଟିକେ ଟିକେ ଦେଖେଇ ଦେଉଛି ଆପଣଙ୍କୁ। କାମ ଚାଲିଛି ମନ୍ଦିର ଭିତରେ, ଛୋଟ ଛୋଟ କାମ ହେଉଛି। ଦେଖନ୍ତୁ, କ'ଣ କିଛି ଅସୁବିଧା ଅଛି, ବନ୍ଧା ହେଇଛି, ବାଉଁଶ ବନ୍ଧା ହେଇଛି, କାମ ଚାଲିଛି। ଦେଖନ୍ତୁ, ଏଇଟା ମନ୍ଦିର ଆଗର ବେଢ଼ା ସବୁ କଲର୍ ଫଲର୍ ହେଉଛି, କଲର୍ କାମ ସହିତ ହେଉଛି, ସବୁ ଡେଭଲପ୍ କାମ ହେଉଛି ବହୁତ। ଦେଖନ୍ତୁ, ଏଇଠି ମନ୍ଦିର ଆପଣ ଦେଖିଲେ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କଲେ ଆପଣ ନେକ୍ସଟ ଭିଡ଼ିଓ ଦେଖିବାକୁ ଆପଣ ପାଇବେ। ରହୁଛି, ଫେର ନୂଆ ଭିଡ଼ିଓ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।